ଯୁଗ ପରିବର୍ତ୍ତନ ହେବ। ଯୁଗ ପରିବର୍ତ୍ତନରେ ସେ ଆପଣଙ୍କୁ 600 ବର୍ଷ ଆଗୁଆ କହିଦେଉଛନ୍ତି କି ଯୁଗ ପରିବର୍ତ୍ତନ ହେବାକୁ ଯାଉଛି। ତ what do mean by ଯୁଗ ପରିବର୍ତ୍ତନ? ଯୁଗ ପରିବର୍ତ୍ତନ କ'ଣ ଇଣ୍ଡିକେଟ୍ କରେ? ଯୁଗ ପରିବର୍ତ୍ତନ ଭିତରେ ସେ କହୁନାହାନ୍ତି କି ସମସ୍ତେ ଶେଷ ହେଇଯିବେ। ସେ କହୁଛନ୍ତି କି ଯୁଗ ପରିବର୍ତ୍ତନ ଭିତରେ ବହୁତ କମ୍ ଜନସଂଖ୍ୟା ଯିବ। ତା ମାନେ କ'ଣ?
ମାନେ ଯୋଉ ସତ୍ୟ ଯୁଗକୁ, ଯେତେବେଳେ ସତ୍ୟ ଯୁଗ ଆରମ୍ଭ ହେଇଯିବ, ଗୋଟିଏ ଅଳ୍ପ ସଂଖ୍ୟା, ଗୋଟେ ପପୁଲେସନ, ଗୋଟେ
ଅଳ୍ପ ସଂଖ୍ୟା, ଦ୍ୟାଟ୍ ସେଇଟା ବି କ'ଣ selected pure souls will go.
ଗୋଟେ pure soul,
ଭଗବାନଙ୍କ ନୂଆ ଯେ ସୃଷ୍ଟିଟା ହବ, ତାହା ଭିତରେ ସିଲେକ୍ଟେଡ ସୋଲ୍, ସେମାନେ ସିଲେକ୍ଟେଡ ଆତ୍ମା ମାନେ ହିଁ ଯିବେ।
selected soul, ଆଚ୍ଛା। VIP
ସେଇଟା ମେସେଜ 600 ବର୍ଷ ଆଗୁଆ ଦେଇ ସାରିଲାଣି ସେ। ସେ ମେସେଜଟା ନିଅ। ଲୋକ ଭୟ ପାଉଛନ୍ତି କି ମୁଁ ମରିଯିବି ତ ମରିବି, ଯିଏ ଜନ୍ମ ନେଇଛି ତ ମରିବ, ନିଶ୍ଚିତ ମରିବ।
ଜନ୍ମ ମୃତ୍ୟୁ ତ ଲାଗି ରହିଛି।
କିନ୍ତୁ ତା ଭିତରେ ସେ ଯେଉଁ ମେସେଜ ଦେଉଛନ୍ତି କି ଭାଇ, ତମେ ମଦର ନେଚରକୁ ଏକ୍ସପ୍ଲଏଟ୍ କରନି, ତମେ ଯେ ନୂଆ ଯୁଗରେ ଏତିକି ଜନସଂଖ୍ୟା ଯିବ, ତା ପାଇଁ ତମେ ତିଆରି ହୁଅ, ତମେ ସାବଧାନ ହେଇଯାଅ, ତମେ ସେ ପାପ କର୍ମ ଆଉ ଯାହା ବି ତମ ଅହଙ୍କାର ଫହଙ୍କାର, ଯାହା ବି ତମର ଭିତରେ ବ୍ୟାଡ୍ ନେଚର ଅଛି, ସେଇଟାକୁ ଦୂର କରିକିରି ତମେ ତା ପାଇଁ ତିଆରି ହୁଅ।
ତିଆରି ହୁଅ।
ଏଇଟା ମେସେଜ ଅଛି। ସମସ୍ତେ ଭୟ ପାଉଛନ୍ତି, ଭବିଷ୍ୟ ମାଲିକା ଏମିତିଆ କହୁଛି, ଭବିଷ୍ୟ ମାଲିକା ଏମିତିଆ କହୁଛି। ଭବିଷ୍ୟ ମାଲିକା ଆପଣଙ୍କୁ ସାବଧାନ କରିଦେଇଛି, ଅପରଚ୍ୟୁନିଟି ଦେଉଛି କି ଆପଣ ନିଜକୁ ତିଆରି କରନ୍ତୁ, ନିଜକୁ ହାୟର ସୋଲରେ ନିଜକୁ ଇଏ କନଭର୍ଟ କରନ୍ତୁ।
Convert କରନ୍ତୁ। ଏବେ ବି ସମୟ ଅଛି।
ସମୟ ଅଛି। କନସିୟସ୍ ଲେଭେଲକୁ ଉଚ୍ଚା କରନ୍ତୁ। You will be the chosen one. ଆପଣଙ୍କୁ ବି ଚୁଜ୍ କରିକିରି ଠାକୁର ନୂଆ ଯୁଗରେ ନେଇଯିବେ।